ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍। ଆପଣମାନେ ଆଜି ଏକ ନୂଆ ବ୍ଲଗ୍ ଦେଖିବେ। ଆଜି ଏକ ନୂଆ ଅତିଥିକୁ ଦେଖିବାକୁ ଯିବା, ଯାହାକି ମୁଁ ମୋ ପୁତୁରା ସହିତ ଯିବା। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ତକ ଜରୁର ଦେଖିବେ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ। ଦେଖନ୍ତୁ, ଇଏ ମୋ ପୁତୁରା। ଅତିଥିଙ୍କ ପାଇଁ ସଜବାଜ ନେଇକି ଯିବା। ଚାଲନ୍ତୁ, ନେଇକି ଯିବା। ଆଉ ଇଏ ଏକ ମୋ ଛୁଆ ପୁତୁରା, ଦେଖନ୍ତୁ, ଇଏ ବି ମୋ ସହିତ ଯିବ। କେଉଁଠି ଯିବା ଆଜି? ମାମୁଁ ଘରକୁ ଯିବା, ଚାଲ। ଆଉ ଜଣେ ହିରୋ ମୋ ପୁତୁରା ଆସୁଛନ୍ତି, ଦେଖନ୍ତୁ, ଇଏ ମଧ୍ୟ ହିରୋ ଯିବେ। ହଁ, ତାଙ୍କର ବି ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ରାଜା ୱାର୍ଲଡ ବ୍ଲଗ୍, ରାଜା ୱାର୍ଲଡ ନାମ ୟୁଟ୍ୟୁବ୍ ଅଛି ତାଙ୍କର, ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଯିବା ନୂଆ ଅତିଥିଙ୍କୁ ଭେଟ କରିବା ପାଇଁ, ଚାଲନ୍ତୁ। ଗାଇସ୍, ଆମେ ଯିବା ରାସ୍ତାରେ ଦେଖିଲୁ ଏଠି ପାହାଡ଼, ଆମ ଏରିଆରେ ଯେଉଁ ପାହାଡ଼ଟା ହେଇଛି ବହୁତ ସୁନ୍ଦର ଲାଗୁଛି। ସେଥିପାଇଁ ଆମେ କିଛି ସମୟ ଦେଖିବା ପାଇଁ ରହିଗଲୁ। ଆଜି ମେଘଲା ମେଘଲା କରିଛି ପାଗଟା, ପାହାଡ଼ଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ସେଇଠି ଦେଖନ୍ତୁ, ସେଇଟା ଯେଉଁ ଦେଖାଯାଉଛି, ସେଇଠି ଗୋଟେ ମନ୍ଦିର ଅଛି ପାହାଡ଼ ଉପରେ। ସେଠି ଗୋଟେ ମେଳା ହୁଏ, ଜାନୁଆରୀ ମାସରେ ମେଳା ହୁଏ, ଯାହାକି ମକର ସଂକ୍ରାନ୍ତିରେ ପାଳନ କରାଯାଏ 3 ଦିନ ଧରି। ଯେତେବେଳେ ହେବ ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ମୋ ବ୍ଲଗ୍କୁ ନିଶ୍ଚୟ ଭାବରେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ତେଣୁ ଆପଣ ସବୁ ଭିଡ଼ିଓ ଦେଖିପାରିବେ ବ୍ଲଗ୍ରେ। ଦେଖନ୍ତୁ, ଏଇ ଜାଗାଟା କେତେ ସୁନ୍ଦର ଲାଗୁଛି। ତ ଗାଇଜ୍, ଆପଣମାନେ ଦେଖିଲେ ପାହାଡ଼ କେତେ ସୁନ୍ଦର। ଆପଣ ଏଇଭଳି ସୁନ୍ଦର ସୁନ୍ଦର ସ୍ଥାନ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଭାବରେ ଦବାଇ ଦିଅନ୍ତୁ, ଯେପରିକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଚାଲନ୍ତୁ, ଆମ ଅତିଥିଙ୍କ ଘରକୁ ଯିବା। ବହୁତ ଡେରି ହେଇଗଲାଣି ମଧ୍ୟ, ଆମ ଅତିଥିଙ୍କ ଘରକୁ ଯିବା। ଆଉ ଏଠାରେ ମଧ୍ୟ ଆମ ଛୋଟ ଅତିଥି ଜଣେ ଅଛନ୍ତି, ମୋ ପୁତୁରା, ଦେଖନ୍ତୁ, ସିଏ ଏକଦମ ଥକି ଗଲେଣି। ତେଣୁ ଆପଣମାନେ ଏ ଚେହେରାକୁ ଦେଖନ୍ତୁ ଭଲ ଭାବରେ। ଇଏ ମଧ୍ୟ ଆମ ନୂଆ ଅତିଥି ଜଣେ। ଚାଲନ୍ତୁ, ଆମ ମଞ୍ଜିଲ ତକ ପହଞ୍ଚିବା। ଚାଲନ୍ତୁ। ହେଲା, ବସ। ତ ଗାଇସ୍, ଏବେ ଆମେ ଯିବା ଆମ ଅତିଥିଙ୍କୁ ଭେଟିବା ପାଇଁ ଆଉ ତାଙ୍କ ଘରକୁ ଯିବା। ମୁଁ ବି ଜାଣିନି। ଦେଖନ୍ତୁ, ଏ ଜାଗାଟି ଆପଣଙ୍କୁ କେତେ ସୁନ୍ଦର ଲାଗୁଛି। ଆପଣ ଜାନୁଆରୀ ମାସରେ ଯେଉଁ ମେଳା ହେବ, ମକର ସଂକ୍ରାନ୍ତି ଜାନୁଆରୀ 14ରେ, ଆପଣ ନିଶ୍ଚୟ ଭାବରେ ଏଠିକୁ ଆସନ୍ତୁ ଆଉ ସ୍ଥାନଟାକୁ ଅନୁଭବ କରିକି ଯିବେ ଆଉ ଭ୍ରମଣ କରିକି ଯିବେ ଭଲ ଭାବରେ। ପାଣ୍ଡବ ଘେରା ଜାଗାଟିର ନାମ ପାଣ୍ଡବ ଘେରା ମନ୍ଦିରଟି। ପୌରାଣିକ କଥା ଅନୁସାରେ ଏଠାରେ ପାଣ୍ଡବମାନେ ରହୁଥିଲେ, ସେଥିପାଇଁ ପାଣ୍ଡବ ଘେରା ନାମଟି ହେଇଛି। ଆପଣମାନେ ଆସିକି ନିଶ୍ଚୟ ଭାବରେ ଦେଖିକି ଯିବେ ଏଇଠିକୁ।
ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଯେଉଁ ଛୋଟ ଅତିଥିଙ୍କ ଘରେ। କାରଣ ଆପଣମାନେ ଦେଖିପାରିବେ, ପୁରା ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆପଣ ପୁରା ଭିଡ଼ିଓର ଛୁଆ ଅତିଥିର ମଜା ନିଅନ୍ତୁ। ତେଣୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା ଚାଲନ୍ତୁ।
ସାର୍।
ଆସନ୍ତୁ। ନିଅନ୍ତୁ।
କଣ
ହଁ, କହିଦିଅ।
କଣ କହିଛି?
କହିଦିଅ।
ହଁ।
ଆଗେ କହିନାହାନ୍ତି।
ଏଟା କଣ ଏଟା? ହଁ, ମୁଁ ଯାଉଛି ମା।
ଏଠି ଦେଖନ୍ତୁ, ରୋଷେଇ କରାଯାଉଛି।
ଖଟା ଫଟା ଏଇଟା ଦେଇଦେବା ଆଉ ତା ବାଲ୍ଟିଟା ଆଣେ, ମୁଁ ଧୋଇଦେବା ତା ବାଲ୍ଟି।
ସବୁଟା ସବୁ ଆଇଟମ୍ ରେଡ଼ି ହେଇସାରିଲାଣି।
माल पिएंगे हम तो माल पिएंगे, मंगरी कर भाटी में माल पिएंगे, माल पिएंगे हम तो माल पिएंगे, माल संगे चखना और बीड़ी पिएंगे।
ଦେଖନ୍ତୁ, ଏଠି ସମସ୍ତେ ଆସିଛନ୍ତି ଅତିଥିଙ୍କ ପାଇଁ ସବୁ ସଜବାଜ। ହଁ, ଦେଖନ୍ତୁ, ଏ ଦେଖନ୍ତୁ, ପଡ଼ିଗଲେ। ଦେଖନ୍ତୁ, ପଡ଼ିଗଲେ ଏଠି। ଦେଖ ମହାବଳ। ତା ସହିତ ଯୁଦ୍ଧ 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 ଟିକେ କରିଦେ। ଏଇ କୁଟି ଆଉଛି ଖାଲି, ଯୁଦ୍ଧ ଟିକେ କରିଦେ। କହ, ମତେ ପକେଇଦେଲୁ, ମତେ ପକେଇଦେଲୁ। ବାହିରେ ବାହିରେ, ଏଠି ପଡ଼ିଯିବ। ହାଇ, ବାହିରେ ଚାଲ, ବାହିରେ ଚାଲ। ସେଇଠି, ହଁ, ଏଇଠି ବାସ୍। ଲେମ୍ବୁ ପାଣି ଥଣ୍ଡା ପାଇଁ ପିଅନ୍ତି ନା ପେଟ? ଆମର ତ ଇଆଡ଼େ ପେଟ ଥଣ୍ଡା ହେଲେ ପିଅନ୍ତି, ପେଟ ଗରମ ପାଇଁ ପିଅନ୍ତିନି, ଥଣ୍ଡା ପାଇଁ। ଗରମ ହେଲେ ପିଅନ୍ତି। ଆମର ଥଣ୍ଡା ଯାହା ପେଟ ଥିବ ସେ ପିଇବ।
ମୁଁ ଯେଟା ଖାଇବା।
ଇଏ ଦେଖନ୍ତୁ, ଇଏ ଆମ ଭାଉଜ। ଇଏ ପୁରା କାମରେ ବ୍ୟସ୍ତ ଅଛନ୍ତି ଆଉ କଥା କହିବାକୁ ସମୟ ମଧ୍ୟ ନାହିଁ। ବସ୍, ଝୋଳି ଝୁଲିବ। ଧୀରେ ଧୀରେ ଗୋଡ଼ ସିଧା କର। ସର, ଧୀରେ ଧୀରେ ଝୁଲା। ହଁ, ସେତିକି ଝୁଲା। ସିଧା ବସ, ସିଧା ବସ, ସିଧା। ଧୀରେ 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 ଧୀରେ। ଏଇ ତାକୁ ଶିଖେଇ ଦେ। ଏଇରା ଏଇରା ଏଇରା, ଏଇ ଏଇ ଏଇ। ହଁ, ସିଧା ସିଧା ବସ, ସିଧା।
ହଉ ହଉ।
କ'ଣ ଦୋକାନ ଖୋଲି ଦେଇଛ?
ଏଇ ଚାମଚ ଆଣେ, ଚାମଚ ଆଣେ, ଚାମଚ ବାଡ଼।
ନୂଆ ଅତିଥିଙ୍କ ପାଇଁ। ଯେକୌଣସି ଶୁଭ କାର୍ଯ୍ୟରେ ପ୍ରଥମେ ଖାଇବା ବଡ଼ ବଡ଼ିଆଙ୍କୁ ଦିଆଯାଏ, ପୂର୍ବପୁରୁଷମାନଙ୍କୁ, ତାପରେ ସମସ୍ତେ ଖାଆନ୍ତି। କ'ଣ କହୁଛୁ?
ଆମର ये वाला बुंदिया है, वो बुंदिया।
ବୁନ୍ଦିଆ ଲଡୁ, ବୁନ୍ଦିଆ ଲଡୁ ଖାଉଛୁ ନା?
ये बार 2 रुपया खई में जो आता था ये खई।
କେତେ ଲେଖା ଲଡୁ? କେତେ ଲେଖା? 2 ଟଙ୍କା ଗୋଟା। ହୋଲସେଲ ଦୋକାନ, 2 ଟଙ୍କା। ଉଖୁଡ଼ା और ଲଡୁ 2 ଟଙ୍କା, ମାତ୍ର 2 ଟଙ୍କା। ଆସନ୍ତୁ, ଆସନ୍ତୁ ଜଲ୍ଦି। ଦେଖନ୍ତୁ, 2 ଟଙ୍କାରେ ବହୁତ ହୋଲସେଲ ଦୋକାନ ଚାଲିଛି ଭଲରେ। 2 ଟଙ୍କା, ମାତ୍ର 2 ଟଙ୍କାରେ। ଆସନ୍ତୁ, ମାତ୍ର ହୋଲସେଲର 2 ଟଙ୍କା। ଦେଖନ୍ତୁ, ଛୋଟ ଅତିଥିଙ୍କ ପାଇଁ ଲୋକ ସବୁ ଆସିଗଲେଣି। ଆଉ ଏଠି ଭରପୁରରେ ଲଡୁ ଆଉ ଉଖୁଡ଼ା ବଣ୍ଟା ଚାଲିଛି। ଆଉ ଛୁଆମାନେ ମନ ଖୁସିରେ ପୁରା ଖାଉଛନ୍ତି। ଦୋଳିର ମଜା ମଧ୍ୟ ଏଠି ନେଉଛନ୍ତି ପିଲାମାନେ। ଦେଖନ୍ତୁ, ଲଡୁ ଖାଉଛନ୍ତି 2 ଟଙ୍କା। ଏଇ ଛିଡ଼ିଯିବ ରେ ଗୋଟେର ମାଲୋ, ଏ ଗୋଟେରେ ଧୀରେ ଧୀରେ ପଡ଼ିବ। ଦେଖନ୍ତୁ, ଗୋଟିଏ ଦୋଳିରେ କେତେ ଜଣ ଝୁଲୁଛନ୍ତି ଦେଖନ୍ତୁ। ଧୀରେ ଧୀରେ, ଧୀରେ ଧୀରେ।
କୋଉଠି ଗଳିଛନ୍ତି।
ଜିଓ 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 ଜିଓ। ଏଠାରେ ବଫେ ସିଷ୍ଟମ ଯେଉଁ କରାଯାଇଛି ଖାଇବା ପାଇଁ, ସେଥିପାଇଁ ପ୍ରସ୍ତୁତ କରାଯାଉଛି।
No, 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 no.
ମାଲ ପିଏଙ୍ଗେ ଗୀତରେ ଛୋଟ ଛୁଆ ମଧ୍ୟ ବୁଝି ନ ପାରିଲେ ମଧ୍ୟ ସେ ନାଚରେ ପୁରା ମସ୍ତ, ପୁରା ମଜା ନେଉଛନ୍ତି ମାଲ ପିଏଙ୍ଗେ ସଙ୍ଗର ଆଉ ନାଚୁଛନ୍ତି ମଧ୍ୟ, ବହୁତ ଆନନ୍ଦ ଲାଗୁଛି।
हम नहीं पिएंगे, नहीं पिएंगे, हम तो नहीं पिएंगे, हड़िया दारू हम तो नहीं पिएंगे, नहीं पिएंगे।
ଏଠାରେ ଦେଖନ୍ତୁ, ଖାଇବା ପାଇଁ ମଧ୍ୟ ବଫେ ଆମର ରେଡ଼ି ହେଇସାରିଲାଣି। ଚାରି ପ୍ରକାର ଆଇଟମ୍ ହେଇସାରିଛି: ଡାଲି, ଘାଣ୍ଟ, ପନିର ସହିତ ବୁଟ ଆଉ ଆମର ଆମ୍ବ ଖଟା, ଯାହାକି ସମସ୍ତଙ୍କ ଫେଭରାଇଟ୍ ଆମ୍ବ ଖଟା। ୱାଓ, ପାଟିରେ ଲାଳ ଗଡ଼ି ଯାଉଛି। ଖାଇବା ଆସ, ଖାଇବ। ଖାଇଲେ ଡାକିଲନି ତ। ତ ଗାଇସ୍, ପ୍ରବଳ ଭୋକ ଲାଗିଲାଣି, ଖାଇଦେବା। ଚାଲନ୍ତୁ ଖାଇବା। ବଫେ ଥାଳି ଦିଅନ୍ତୁ। ଆସ, ବସିବା।
ଚେୟାର ନାହିଁ ନା, ଆଉ ତଳେ ବସିଦେବା ନହେଲେ।
ପାରୁନୁ ନା କାହିଁକି?
ତ ଗାଇସ୍, ପ୍ରବଳ ଭୋକ ଲାଗିଛି। ଭୋକ ସାଙ୍ଗକୁ ଇଏ ପ୍ରବଳ ଲଙ୍କା ଗୁଣ୍ଡ ହେଇଗଲା। ଟେଷ୍ଟ ମସ୍ତ ହେଇଛି, କିନ୍ତୁ ଲଙ୍କା ଗୁଣ୍ଡ ପ୍ରବଳ ଖରାପ ଦେଇଦେଇଛି, ପାଣି ନ ବି ରହି। ମୁଁ ଖାଇସାରିଲା ପରେ ଆପଣଙ୍କୁ ଭିଡ଼ିଓ ପୁରା କଣ୍ଟିନ୍ୟୁ କରିବି, ଆପଣ ନିଶ୍ଚୟ ଦେଖନ୍ତୁ। ଆପଣଙ୍କୁ ଯଦି ଭୋକ ଲାଗୁଛି, ଆସନ୍ତୁ ଖାଇଦେବା। ସୋ ଗାଇସ୍, ଏବେ କାମ କାର୍ଯ୍ୟ ସାରିଲା ପରେ ବନ୍ଧୁବାନ୍ଧବଙ୍କର ବିଦାୟ। ଯେଉଁ ଖୁସି ପାଇଁ ଆସିଥିଲେ, ଖୁସିର ମିଳନ ହେଇଗଲା। ଖୁସି ସମସ୍ତେ, ମନରେ ଖୁସି, ସମସ୍ତଙ୍କ ମୁହଁରେ ହସ, ଛୋଟ ଛୋଟ ପିଲାମାନଙ୍କର ଆନନ୍ଦ, ସମସ୍ତଙ୍କ ମୁହଁରେ ହସ। ଦେଖନ୍ତୁ, ଯାଦୁ କରୁଛି, ଦେଖନ୍ତୁ, ଯାଦୁଗରୀ ଗୋଟେ। ଏଠାରେ ଦେଖନ୍ତୁ, ଛୁଆ ଅତିଥି ଶୋଇ ପଡ଼ିଛନ୍ତି, ତାଙ୍କୁ ଚାଲନ୍ତୁ ଉଠାଇଦେବା। ଇଏ ଦେଖନ୍ତୁ ସେଇ ଅତିଥି, ଇଏ ଆମ କ୍ୟୁଟ୍ ଅତିଥି, ନୂଆ ଅତିଥି ଇଏ। କଣ ହେଲା, କଣ ହେଲା? ଏଇଟା ହଁ, ଆଲୁଗା ଆଲୁଗା ନା, ଭୋକ ଲାଗିଲାଣି। ଦେଖନ୍ତୁ, ଇଏ ଆମ ନୂଆ କ୍ୟୁଟ୍ ଅତିଥି, ଦେଖିଲେ? ଇଏ ଆମ ନୂଆ କ୍ୟୁଟ୍ ଅତିଥି, ତାକୁ ଭୋକ ଲାଗିଲାଣି। ନୂଆ କ୍ୟୁଟ୍ ଅତିଥିକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣ ଭିଡ଼ିଓଟି ଦେଖିବେ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହେ ଗେଲେ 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 ନାଇଁ, ଓଏ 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 ଓଏ, ନାଇଁ ନା। ଦେଖିଲେ, ଛୋଟମାନେ, ଛୋଟ ପିଲାମାନେ ଟିକେ ଖେଳେଇଲେ ତାଙ୍କ ପାଇଁ ଭଲ। ଗରମକୁ ସେମାନେ ଯଦି ନ ଖେଳିବେ, କାନ୍ଦିବେ। ଆପଣ ଛୋଟ ଛୋଟ ପାଇଁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ବାବା, ବେକରୁ ସବୁ କାଢି ପକେଇଲ।
ତାକୁ ଭୋକ ଲାଗିଛି ଛୋଟ ଛୁଆଙ୍କୁ, ସେ ବର୍ତ୍ତମାନ ଖାଇବେ। ଓଏ କୁଟୁ କୁଟି, ତା ନାଁ କ'ଣ? ପ୍ରତ୍ୟୁଷ।
ପ୍ରତ୍ୟୁଷ।
ପ୍ରତ୍ୟୁଷ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନିଶ୍ଚୟ ଭାବରେ। ପ୍ରତ୍ୟୁଷ, ଇଏ ହେଲେ ପ୍ରତ୍ୟୁଷଙ୍କ ମାମି, ମା। ଇଏ ହେଲେ ପ୍ରତ୍ୟୁଷ ମାଙ୍କର ମା। ଚାଲନ୍ତୁ, ସେ ବର୍ତ୍ତମାନ ଖାଇବ, ଭୋକ ଲାଗିଲାଣି।
ଆମର ଯିବୁ ଆଜି, ତତେ ଆଜି ମୁଁ ନେଇଯିବି।
ଆମେ ମଧ୍ୟ ପଳେଇବା। ୟାଙ୍କ ପ୍ରତ୍ୟୁଷଙ୍କ ପାଇଁ ଆମେ ଆସିଥିଲୁ ଆଉ ପ୍ରତ୍ୟୁଷଙ୍କ
ଖାଇତେ କଣ ଦବୁ? ଭାତ ଖାଇବ, ତରକାରୀ ଖାଇବ, ଦେଶୀ କୁକୁଡ଼ା ଅଛି, ଦେଶୀ ଅଣ୍ଡା ଅଛି।
ପ୍ରତ୍ୟୁଷଙ୍କ 21 ଆଜି ଥିଲା।
ଦେଶୀ ମାଛ। ତମ ଗେଲୁ ତ ଦବନି କିଛି ଖାଇତେ। ସବୁ ଦେଶୀ, ସବୁ ଦେଶୀ।
ପ୍ରତ୍ୟୁଷଙ୍କ ଏକୋଇଶିଆ ଥିଲା ଆଜି, ସେଥିପାଇଁ ଆମେ ଆସିଥିଲୁ। ତ ପ୍ରତ୍ୟୁଷଙ୍କ ଏକୋଇଶିଆ ସରିଗଲା, ଆମେ ମଧ୍ୟ ଏବେ ବିଦାୟ ନେବା। କାରଣ ସେ ତାଙ୍କୁ ଭୋକ ଲାଗିଲାଣି, ସେ ବର୍ତ୍ତମାନ ଖାଇବେ। ଚାଲିଲେ।
No, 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 no.
Sir ଜଣକ ହେଉଛନ୍ତି ପ୍ରତ୍ୟୁଷଙ୍କ ବାପା। ପଚାରିଦେବା କ'ଣ ଅଭିଯୋଗ ରହିଛି। ଆଉ କ'ଣ ଅଭିଯୋଗ କିଛି ଅଛି?
ଅଭିଯୋଗ କଣ, ବଡ଼, ବହୁତ ବଡ଼ ବଡ଼ ଅଭିଯୋଗ ଅଛି।
କ'ଣ ଅଭିଯୋଗ ଅଛି?
ଯେତିକି ନିମନ୍ତ୍ରଣ ହେଇଥିଲା, ଆଉ ସବୁ ଆସିଲେନି। ବିଶେଷ କରି ମୋର ଗୋଟେ ନାନୀ, ବଡ଼ ମଝିଆ, ସିଏ ଆସିଲାନି।
ସେଥିପାଇଁ ମନରେ ଟିକେ ଦୁଃଖ ରହିଯାଇଛି।
ଦୁଃଖ, ବିଷାଦ ଅଭିମାନ ବି ରହିଛି।
ସେ କଥା ସବୁ ଛାଡ଼ିଦିଅ, କାମ କାର୍ଯ୍ୟ ସବୁ ସୁରୁଖୁରୁରେ ହେଇଗଲା।
ହଁ, ଆଗେ ତ ନେଇଛୁ, ଆହୁରି ଅଧା କାମ ଅଛି। ଆଉ ସେ ନାନୀର ଦିଅର ଆସିଲା, ସିଏ କହୁଛି ପଳେଇବ। ଆଉ କଣ କରାଯିବ?
କ'ଣ କରିବା, କାମ ସମସ୍ତଙ୍କର ରହୁଛି, ପଳେଇବା ଆଉ।
ସେଇଆ ପଳେଇବ। ଆମେ ଯୋଉ ଭଜନ କୀର୍ତ୍ତନ ହବ, ଆମେ ନିଜେ ଭାଇ ମୁଁ ବାପା ସବୁ ବସିକି ବଜେଇବୁ ଆଉ। ତମେ ଦେଖିବ। ସକାଳ 6ଟା ବେଳକୁ କଣ ପାଇଁ ଡାକିଥିଲି? 6ଟା ପାଇଁ, 6ଟା ବେଳେ କଣ ପାଇଁ ଡାକିଥିଲି? ଖାଇବା ପାଇଁ ଡାକିଥିଲି।
ସୋ ଗାଇଜ୍, ଫାଇନାଲି କାମ କାର୍ଯ୍ୟ ସରିଲା ପରେ ଆମର ବିଦା ହେବାର ଏବେ ଟାଇମ୍ ଆସିଯାଇଛି। ସମସ୍ତେ ବନ୍ଧୁବାନ୍ଧବ ଆସିଥିଲେ ଯେଉଁ, ସମସ୍ତେ ପଳେଇଗଲେଣି। ଆମେ ମଧ୍ୟ ଏବେ ପଳେଇବା, ଚାଲନ୍ତୁ। ତ ଗାଇଜ୍, ଏବେ ବିଦା ହେବାର ସମୟ ଆସିଯାଇଛି, ଆମେ ଏବେ ଯିବା। ହଉ ବାପା, ଯିବ, ଚାଲ। ଯା ଯା ଯା। ସୋ ଗାଇଜ୍, ମୁଁ ଆସି ଆମ ଘରେ ପହଞ୍ଚି ସାରିଛି। ଆପଣମାନେ ଭେଟିଲେ ଅତିଥି, ଛୋଟ ଅତିଥିଙ୍କୁ ଭେଟିଲେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଆପଣ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏମିତି ବ୍ଲଗ୍ ଦେଖିବା ପାଇଁ। ଆଉ ଏକ ନୂଆ ଭିଡ଼ିଓରେ ପୁଣି ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, see you next time. ଆପଣମାନେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।